ଆଜି ଭୋଟର ସଚେତନ ରଥ ଓ ଇଭିଏମ ପ୍ରଦର୍ଶନୀ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ଏହି ସଚେତନ ରଥ ଓ ଭୋଟରଙ୍କୁ ଇଭିଏମ୍ର ଭୋଟଦାନ ପ୍ରକ୍ରିୟା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମର 26ଟି କାର୍ଯ୍ୟଦିବସ ପର୍ଯ୍ୟନ୍ତ ଜାରି ରହିବ ବୋଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାର ସବୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ, ସବ୍ କଲେକ୍ଟର ଅଫିସରେ ଗୋଟେ ଗୋଟେ ଇଭିଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର ଆଜିଠୁ ଆରମ୍ଭ କରିଛୁ ଏବଂ ସେଇ ସେଣ୍ଟରରେ ଲୋକମାନେ ଆସିକରି ଗୋଟେ ଡମି ଭୋଟିଂ କରି କରି ଦେଖିପାରିବେ ଇଭିଏମ୍ର କେମିତି ଭୋଟିଂ ହୁଏ। ତାଙ୍କର ଯଦି କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ସେ ପଚାରିପାରିବେ। ସୋ ଇଭିଏମ୍ ମସିନ୍ ଏବଂ ଭିଭିପ୍ୟାଟ୍ ଜରିଆରେ ସଚେତନତା ଆଣିବା ପାଇଁ ଏ ସେଣ୍ଟର ଆରମ୍ଭ କରାଯାଇଛି। ତା ସହିତ ସବୁ ବ୍ଲକରେ ଗୋଟେ ଗୋଟେ ମୋବାଇଲ ଭ୍ୟାନ୍ ମଧ୍ୟ କରାଯାଇଛି, ଯେଉଁଥିରେ ଇଭିଏମ୍ ଭିଭିପ୍ୟାଟ୍ ଡେମନଷ୍ଟ୍ରେସନ୍ କରାଯିବ। ସେଇଟା ଗାଁରେ ଯାଇକରି ଲୋକମାନଙ୍କ ଭିତରେ ଯାଇକରି ତାଙ୍କୁ ସଚେତନ କରାଯିବ। ସେମାନେ ସେଥିରେ ଡମି ଭୋଟିଂ କରିକି ଦେଖିପାରିବେ ଆଉ ଯେମିତି ଯାହା ପ୍ରଶ୍ନ ଅଛି ପଚାରିପାରିବେ। ତ ଆମର ଲକ୍ଷ୍ୟ ହେଉଛି କି ସମସ୍ତେ ସଚେତନ ହୁଅନ୍ତୁ, ଇଭିଏମ୍ ମସିନ୍କୁ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ, ସୋ that ସେ ତାଙ୍କ ମତାଧିକାରର ପ୍ରୟୋଗ ଭଲ ଭାବରେ ଭୋଟିଂ ଦିନ କରିବେ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।